ହ୍ୟାଲୋ ଭିଉଅର୍ସ, ବଲିଉଡର ଅପଡେଟ୍ ଖବରକୁ ଆପଣଙ୍କୁ ସ୍ୱାଗତ। ଶାହରୁଖ ଖାନ ତାଙ୍କ ଅପକମିଂ ଫିଲ୍ମ ଜବ୍ ହ୍ୟାରି ମେଟ୍ ସେଜଲର ସୁଟିଂକୁ ନେଇ ବ୍ୟସ୍ତ ଅଛନ୍ତି। ହେଲେ ଏହି ବ୍ୟସ୍ତବହୁଳ ଜୀବନରୁ କିଛି ସମୟ କାଢ଼ି ସେ ପଢ଼ୁଛନ୍ତି ମହାଭାରତ। ଗତକାଲି କିଙ୍ଗ ଖାନ ଏ ବିଷୟରେ ନିଜେ ଖୁଲାସା କରିଛନ୍ତି। ତେବେ ସେ କାହିଁକି ମହାଭାରତ ପଢ଼ୁଛନ୍ତି, ସେ ବିଷୟରେ ଖୁଲାସା କରିନଥିଲେ ମଧ୍ୟ ମହାଭାରତ କାହାଣୀ ଉପରେ ଆଧାରିତ ଏକ ଫିଲ୍ମ କରିବାକୁ ଯୋଜନାରେ ଥିବା ଶୁଣିବାକୁ ମିଳୁଛି। ସେଥିପାଇଁ ଦୀର୍ଘ ଦେଢ଼ ବର୍ଷ ହେବ ସେ ମହାଭାରତ ପଢ଼ି ଆସୁଛନ୍ତି। ଗତକାଲି ମୁମ୍ବାଇରେ ଇଦ୍ ପାଳନ ବେଳେ ଏନେଇ ଗଣମାଧ୍ୟମକୁ ସେ ସୂଚନା ଦେଇଛନ୍ତି। ସେ ଆହୁରି କହିଛନ୍ତି, ମହାଭାରତରେ ପଢ଼ୁଥିବା କାହାଣୀକୁ ମୁଁ ଅବରାମକୁ ନୂଆ ଢଙ୍ଗରେ ଶୁଣାଉଛି। ତାକୁ ମଧ୍ୟ ଏହି କାହାଣୀ ଖୁବ୍ ପସନ୍ଦ ଆସୁଛି। କେବଳ ମହାଭାରତ ନୁହେଁ, ଇସଲାମ ଧର୍ମର କାହାଣୀ ମଧ୍ୟ ଶୁଣାଉଛି। ଆଶା କରୁଛି ମୋ ପିଲା ସବୁ ଧର୍ମରୁ ଶିକ୍ଷା ଲାଭ କରିବେ ଓ ସବୁ ଧର୍ମକୁ ସମ୍ମାନ ଦେବେ। ବଲିଉଡର ଅଧିକ ଅପଡେଟ୍ ଖବର ଜାଣିବାକୁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, metro TV.